କରୋନା ଭଳି ମହାମାରୀ ପରିସ୍ଥିତିରେ ସମସ୍ତେ ଘରେ ସୁରକ୍ଷିତ ରହିବାକୁ ସରକାର ପରାମର୍ଶ ଦେଉଛନ୍ତି। କିନ୍ତୁ ନିଜ ଜୀବନକୁ ବିପନ୍ନ କରି ଏହି ଭୟଙ୍କର ମହାମାରୀରେ ସମାଜକୁ ସୁରକ୍ଷା ଦେବା ପାଇଁ ଆଗ ଧାଡ଼ିର ଯୋଦ୍ଧା ସାଜିଛନ୍ତି ପୋଲିସ ଓ ଗଣମାଧ୍ୟମ।
ଆମ ବିଜେପି ଦଳ ତରଫରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଏଥିପାଇଁ ନିଯୁକ୍ତି ହେଉଛନ୍ତି ପ୍ରେମାନନ୍ଦ ଜେନା, ନିର୍ବାଚନ ମଣ୍ଡଳୀ କରୋନା ପ୍ରଭାରୀ। ସେ ମୋ ସାଙ୍ଗରେ ଅଛନ୍ତି। ଆଜି ମଧ୍ୟ ଆମ ସହିତ କାମାକ୍ଷାନଗର ମଣ୍ଡଳର ସଭାପତି ବିଭୁ ଭାଇ ଅଛନ୍ତି ଆଉ ଅନେକ ନେତୃସ୍ଥାନୀୟ ସମସ୍ତେ ଅଛନ୍ତି। ଆମକୁ ନିର୍ଦ୍ଦେଶ ଅଛି ଯେ ଯେଉଁ ପୋଲିସ ବନ୍ଧୁମାନେ, ଭାଇମାନେ ଘର ଦ୍ୱାର ଛାଡ଼ି ସବୁଠାରୁ ବେଶୀ ପରିଶ୍ରମ କରୁଛନ୍ତି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ, ତେଣୁ ଆମେ ନିଶ୍ଚିତ ଭାବରେ ଏଇଭଳି ସମୟରେ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆସିଅଛୁ ପହଞ୍ଚୁ।
ସେମାନଙ୍କ ସେବା ମନୋବୃତ୍ତିକୁ ଅଧିକ ଦ୍ୱିଗୁଣିତ କରିବା ପାଇଁ ଆଜି କାମାକ୍ଷାନଗର ବିଜେପି ମଣ୍ଡଳ ତରଫରୁ ପୋଲିସ ଓ ସାମ୍ବାଦିକ ଓ ମୋଟରଯାନ ଚାଳକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଇଏ ସମସ୍ତେ ସେବା ଦେଉଥିବା କାରଣରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନିର୍ଦ୍ଦେଶରେ, ନରେନ୍ଦ୍ର ଭାଇ ମୋଦିଙ୍କ ନିର୍ଦ୍ଦେଶ, ଧର୍ମେନ୍ଦ୍ର ପ୍ରଧାନଙ୍କ ମାନେ ଉପଦେଶ ଫଳରେ ଆମେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜି ମଧ୍ୟ ତଦନୁରୂପ ଭାବରେ କାମାକ୍ଷାନଗର ଥାନା ଅଧିକାରୀ, ଏସ୍ଡିପିଓ, ତାଙ୍କର ସମସ୍ତ ଷ୍ଟାଫ୍, ଆମେ ବିଜେପି ନଗର ମଣ୍ଡଳ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କଲୁ।
ଏହି ଅବସରରେ କାମାକ୍ଷାନଗର ବିଧାନସଭାର ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ଜିଲ୍ଲା ବିଜେପି ସମ୍ପାଦକ ପ୍ରେମାନନ୍ଦ ଜେନା ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିଥିଲେ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।